ନିଶ୍ଚିତ୍ୟ येନ ଶ୍ରେୟୋऽହମାପ୍ନୁୟାମ୍।
ମାଙ୍କ ସ୍ମୃତିରୁ ଭାଇ ଗୋଟେ କୁହ।
ଆଉ ମାଆଙ୍କ ସ୍ମୃତି କ'ଣ, ପ୍ରତ୍ୟେକ ଜିନିଷ ସ୍ମୃତି ମାଆର।
ତଥାପି ବେଶୀ ମାଙ୍କର କୋଉ କଥା ମନେ ପଡ଼େ ଆପଣଙ୍କୁ?
ତାର ସବୁ କଥାର ଗୋଟେ କଥା, ଯେଉଁଟାରେ ହାତ ମାରୁଛୁ ସେଇଟା ସଫଳ ହେବା ଦରକାର। ଯେତେବେଳେ ଯାତ୍ରାରେ ଗଲେ, କ୍ରିକେଟ ଖେଳେ, ଯାହା କରେ, ଯେଉଁଠି ଯାହା ଯେତିକି ବାଟ ଆଜି ପର୍ଯ୍ୟନ୍ତ ଯାଇଛି, ଏମିତିକି ବାହାର ଯେଉଁଠି ମୋର ବାହାର ପ୍ରସ୍ତାବ ପଡ଼ିଥିଲା, ତାର ଗୋଟେ ବଦନାମ ନାହିଁ। ସବୁବେଳେ ଜିତିକି ଆସିବୁ, ମୁଣ୍ଡ ଟେକି ଚାଲିବୁ, କେଉଁଠି ମୁଣ୍ଡ ନଇବୁ ନାହିଁ, ଆଉ ଭଲ ବାଟରେ ଯିବୁ, ସତ୍ ପଥରେ ରହିବୁ, ସବୁବେଳେ ନାଁ ରଖିବୁ। ତାର ଗୋଟେ ନୀତି ମୋର ଯେମିତି ନାଁ ରହେ। ମୋ ସାନ ପୁଅ ଥିଲି, ମୁଁ ଯେତେବେଳେ ପେଟରେ ଥିଲି, ମାନେ କହିଥିଲେ ମୁଁ ଯେତେବେଳେ ପଞ୍ଚମ, ମୁଁ 5 ନମ୍ବର, ଆମର ଜେଜେ ମା ଇଏ ବାପା ବୋଉ କାଳେ ଲୁଚେଇକି ମୋତେ ନେଇଯାଇଥିଲେ ମେଡ଼ିକାଲ ଯେ ମୋତେ ରଖିବେନି ବୋଲି। ମାନେ ଯେତେବେଳେ ଗଲେ ତିନିଟା ଝିଅ ହେଲେଣି, ବଡ଼ ପୁଅ ଅଛି, ଆଉ ଗୋଟେ କରିବା ନାହିଁ। ସେତିକିବେଳେ ହେଉଛି ମୋ ଜେଜେ କିନ୍ତୁ ମୋତେ ଯାଇଥିଲା ବୋଉ ହେରିକାଙ୍କୁ ରାଗିକି କଟକ ତାଙ୍କ ପଛେ ପଛେ ଧରିକି ଆସିଥିଲା, ତୁ କାହାକୁ ନେଉଛୁ, ତୁ ତାକୁ ନଷ୍ଟ କରନା କି ଇଏ କରନା, ଦରକାର ନାହିଁ, କାରଣ ତମର ଗୋଟେ ପୁଅ ହେଇଯାଇଛି ନା ବଡ଼, ତିନି ଭଉଣୀ ପରେ ମୋ ବଡ଼ ଭାଇ ଥିଲା, ତାପରେ ମୁଁ ପଞ୍ଚମ ନା, ସେ ତୋ ନାଁ ରଖିବ, ନିଶ୍ଚୟ ନାଁ କରିବ। ବାପା ସବୁବେଳେ ସେଇ କଥା କୁହନ୍ତି, ବୋଉ କୁହନ୍ତି ଦେଖିଆ କ'ଣ ତୁ ନାଁ ରଖିବୁ। ଆଉ ସେ ତ ବୋଉ ଯାହା ହଉ କିଛି ମାତ୍ରାରେ ଆମେ ସକ୍ସେସ୍ ଦେଖିଛି। ବହୁତ ଇଚ୍ଛା ଥିଲା ତା ପାଇଁ ଯାହା କରିବା କଥା ଆମେ କର୍ତ୍ତବ୍ୟ, ମୁଁ ତ ମାର ଇଏ ଋଣ ଶୁଝି ପାରିବାନି, କିନ୍ତୁ ଯାହା ଚାହୁଁଥିଲା ଯେ ଭଉଣୀ ବାହାଘର, ଘର ଦ୍ୱାର, ମୋ ସେଟେଲ୍ ହେଇଯାଆନ୍ତୁ ୱେଲ୍ ସେଟେଲ୍, ଆମେ ଭଲ ଇଏ ସେ ସବୁ ଦେଖିଦେଇଛି। ଅଫସୋସ ରହିଗଲା ଯେଉଁ ଦୁଃଖ କରିକି ଆସିଥିଲା, ବହୁତ ଦୁଃଖ ସହିଥିଲେ, ଖୁସି ସମୟରେ ସେ ଚାଲିଗଲା, ସେଇଟା ମୋର ସବୁଠୁ ବଡ଼ ଦୁଃଖ। ଆଉ ସେ ଯାହା ଯାହା ହେଇପାରିନି ସେ ନିଶ୍ଚୟ ତାକୁ ଆମେ କରିବୁ। ଗୋଟେ ସବୁଠୁ ବଡ଼ କଥା, ଆମର ଗୋଟେ ଇଚ୍ଛା ଅଛି, ମୋର ବିଲ ଆମର ଟିକେ ବିକି ଦେଇଥିଲୁ, 2 ଏକର ଖଣ୍ଡର ବିଲ, ସେଇଟା ମୋର ଇଚ୍ଛା ଥିଲା, କିନ୍ତୁ 2 ଏକର ବିଲ କିଣିକି ସେ ଥିଲା ଅବସ୍ଥାରେ ଦେଖିଥାନ୍ତା, କିନ୍ତୁ ସେଇଟା ଥାଉ, ସେ ଉପରେ ରହିକି ଦେଖିବ। ଖୁବ୍ ଶୀଘ୍ର କିଣିକି ସେଇଟା ଗୋଟେ ସ୍ୱପ୍ନ ଅଛି, ସେଇଟା ଗୋଟେ ସ୍ୱପ୍ନ ତାର ସ୍ମୃତି ଯେ ଜାଗା ବିଲବାଡ଼ି ଗାଁର ଚାହିଁଥିଲେ ମୁଁ ବାହାରେ ଘର କରିଥାନ୍ତି, ତାର ଇଚ୍ଛା ଥିଲା ଘରେ ଘର କରିବା ପାଇଁ ଏଇଠି ଗାଁ ମାଟିରେ। ଆଉ ସେଇଆ ଗାଁର ଘର ରହିବ ସବୁ ରହିବ, କିନ୍ତୁ ଗାଁରେ 2 ଏକର ବିଲ କିଣିଲେ ତାର ଗୋଟେ ଆଉ ଗୋଟେ ସ୍ୱପ୍ନ ସେ ଉପରେ କର, କିନ୍ତୁ କରିବି। ଆଉ ତାର ବହୁତ କିଛି ସ୍ମୃତି ଅଛି ସବୁଠି, ମା କ୍ଷେତ୍ରରେ ସ୍ମୃତି କ'ଣ, ପ୍ରତ୍ୟେକ କଥା ହିଁ ସ୍ମୃତି। ତା ଆଶୀର୍ବାଦ ଭଲ ପାଇବା ଅଛି, ଯେତିକି ବାଟ ଯାଇଛି ମୁଁ ନିଶ୍ଚୟ ଜାଣିଛି ତା ଆଶୀର୍ବାଦ ଭଲ ପାଇବା ଅଛି, ଆହୁରି ଆଗକୁ ନିଶ୍ଚୟ ଯିବି, କନଫିଡେନ୍ସ ଅଛି।
ପରଧର୍ମ ଭୟାବହଃ। ଅର୍ଜୁନ ଉବାଚ।